ଯେ ପାଇକସାହିରେ ନିର୍ଦ୍ଦିଷ୍ଟ ଗୋଟେ ଘରେ ସେକ୍ସ ରାକେଟ ଚାଲୁଛି। ଏହି ଖବରକୁ ଆଧାର କରି ବାସେଳି ସାହି ଥାନାର ଗୋଟେ ପୋଲିସ ଟିମ୍ ଉକ୍ତ ଘରେ ରେଡ୍ କରିଥିଲା। ଆଉ ରେଡ୍ ସମୟରେ ଆମେ ସେଠୁ ଅସଞ୍ଜତ ଅବସ୍ଥାରେ କିଛି ସ୍ତ୍ରୀ ଓ ପୁରୁଷଙ୍କୁ ଆମେ ଧରିଥିଲୁ। ଆଉ ଏ ବାବଦରେ ଆମର ବାସେଳି ସାହି ଥାନାରେ 265 ନମ୍ବର କେସ୍ ହେଇଛି under section 3, 4, 5, 7 Immoral Trafficking Act। ଆଉ ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡ଼ିଥିଲା, ସେଠି ଦୁଇ ଜଣ ବ୍ୟକ୍ତି ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ ଆଉ ସେମାନେ ବାହାରୁ ଝିଅ ଆଣିକି ଏଇ ଇମୋରାଲ ଟ୍ରାଫିକିଂ ଆକ୍ଟିଭିଟି ସବୁ କରୁଥିଲେ। ଆଉ ଆମେ ୬ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେ ମଧ୍ୟରୁ ଜଣେ ମହିଳା ବି ଅଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ତାଙ୍କଠୁ ଗୋଟିଏ କାର୍, ଚାରୋଟି ବାଇକ୍, ପାଞ୍ଚଟି ଫୋନ୍, 5,000 ଟଙ୍କା ଆଉ ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ସ ଆଉ କିଛି ସେକ୍ସ ଷ୍ଟିମୁଲାଣ୍ଟ ମେଡ଼ିସିନ ଜବତ କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ଫର୍ଦର ଲିଙ୍କ ପାଇଁ ଆମେ ଯେଉଁମାନେ ଧରା ପଡ଼ିଛନ୍ତି, ଚାରି ଜଣ ପୁରୀ ଅଞ୍ଚଳର ଆଉ ଦୁଇ ଜଣ ଗଞ୍ଜାମ ଅଞ୍ଚଳର ଜଣାପଡ଼ିଛି। ସେଟା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ୬ ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି। ଫର୍ଦର ତଦନ୍ତ ପରେ ଫର୍ଦର ଲିଙ୍କ ଆମେ।